ହଁ।
ସେ ତାକୁ ସମ୍ଭାଳିବା ନା।
ରୁହ, ସୁଭଦ୍ରା ଯୋଜନା ପଇସା ମିଳୁଛି, ମାଲା ମାଲ ପୁରା।
ସୁଭଦ୍ରା।
ଭାଇଙ୍କର ଦେଖେଇଦି। ସିଙ୍ଗଲ ଫଟୋ ଉଠା ହଉଛି। ଆମ ନେହା ଉଠଉଛନ୍ତି, କେତେ ସୁନ୍ଦର ସୁନ୍ଦର ହେଇଛି ବୋଲି ସେ କିଛି କଥା କହିପାରୁନାହାନ୍ତି। ଟିକେ କଣ କହିଦିଅ, କହିଦିଅ, ଟିକେ କଣ କହିଦିଅ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହଉଛି ଗୋଟେ ସ୍ପେଶାଲ ଡେ ଆମ ଘରେ। ଆଜି ହଉଛି ଆମ ଦିଦି ଆଉ ଭାଇଙ୍କର ଆନିଭର୍ସରୀ। ସେଥିପାଇଁ ଟିକେ ଆମେ ଆଜି ଡିନର ପ୍ଲାନିଂ ଟିକେ ବାହାରେ କରୁଛୁ। ଯିବା ଏବେ, ସମସ୍ତେ ରେଡି ହେଇଯାଇଛନ୍ତି ଆଉ ସିଏ ବି ଏବେ ରେଡି ହଉଛନ୍ତି। ସେ ବି ଅଫିସରୁ ଆସି ପହଞ୍ଚିଲେ, ରେଡି ହଉଛନ୍ତି ଫ୍ରେଶ ହେଇକିରି। ଆଉ ଏବେ ଚାଲନ୍ତୁ ଦେଖିବା, ସମସ୍ତେ ରେଡି ହେଇସାରିଲେଣି, ଟିକେ ବାହାରକୁ ଯିବା ଦେଖିବା। ଆଉ ନେହା, ଏଇଠିକି ଆସ। ଇଏ ହଉଛନ୍ତି ଆମ ନେହା, ଟିକେ ପୁରା ରେଡି ହେଇକି ପୁରା ହିରୋଇନ।
ଆମ ପୁଅ ଶୋଇ ପଡିଛି ଦେଖ।
ଆମ ଗୁଗୁଲୁ ଶୋଇ ପଡିଛି।
ଆମ ଗୁଗୁ ଶୋଇ ପଡିଛି।
ଗୁଗୁଲୁ ଶୋଇ ପଡିଛି, ନେହା ପୁରା ହିରୋଇନ ଲୁକ୍ ରେ ଆସିଛନ୍ତି। ଯିବା, ବାଟରେ କଥା ହବା। ଆଉ ସମସ୍ତେ ବାହାରିଲେଣି, ମା ବି ବାହାରି ସାରିଛନ୍ତି ଆଉ ମୁଁ ବି ବାହାରି ସାରିଛି। ଏବେ ଦେଖିବା ଦିଦି ଭାଇ ସମସ୍ତେ କଣ ବାହାରିଲେଣି କି ନାଇଁ। ଆସିବେ ତ, ଏବେ ରେଡି ହଉଛନ୍ତି। ତମେ କଣ ଖାଇକି ଯିବ ନା କଣ? ଏଇ ତ ଏଇ ଦିଦି ବି ବାହାରି ସାରିଲେଣି। ଇସୁ, ଇସୁ, ଏଠିକି ଆ। ଇସୁକୁ ଲାଜ ଲାଗୁଛି, ଇସୁ ଆସିବନି। ତ ଏବେ ଆମେ ସମସ୍ତେ ରେଡି ହେଇଯାଇଛୁ ଯିବା ପାଇଁ। ଆମ ଗୁଗୁଲୁ ଶୋଇ ପଡିଛି। ଗୁଗୁଲୁ ଏଇଠୁ ଟିକେ ଖାଇ ଦେଇକିରି ଯିବ, ନହେଲେ ସେ କାନ୍ଦିବ। ହଁ, ସେ ଚେଇଁଥିଲେ କହିଦିଅନ୍ତା। ହଁ, ହାତ ଟେକି ଦବା। ସେ ବି ଶୋଇଛି ବୋଲି କିଛି ଜାଣିପାରୁନି, ନହେଲେ ଚେଇଁଥିଲେ। ଇସୁ, ତୁ ସେ ଲାଇଟ୍ କି କଣ ପାଇଁ ଏମିତି ବାର ବାର କରୁଛୁ? ରୋନକ ଆସିବେନି? ରୋନକ ଆସିବେନି? ଭାଇଙ୍କି ଥଣ୍ଡା ହେଇଯାଇଛି, ଭାଇ ସେଥିପାଇଁ ଟିକେ ମୁହଁ ଦେଖଉନାହାନ୍ତି। ଭାଇଙ୍କି ପ୍ରବଳ ଥଣ୍ଡା, ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଟିକେ ଥଣ୍ଡା ପ୍ରବଳ ହେଇଯାଇଛି, ସେଇଥିପାଇଁ ଆଉ ଏତେ ଟୋଟାଲି ଯାଇନଥାନ୍ତେ। ବର୍ତ୍ତମାନ ନେହା ତାଙ୍କ ଭାଇଙ୍କ ସହିତ ବାହାରି ଗଲେ ଆଉ ଆମେ ଯିବୁ। ଆଉ ଆମେ ଆମ ବଡ ଭାଇ ଗାଡି ବାହାର କରୁଛନ୍ତି, ଯିବୁ ବାଇକ୍। ତାଙ୍କୁ ଥଣ୍ଡା ହେଇଯାଇଛି, ସେଇଥିପାଇଁ ସେ ଟିକେ ଆଉ ଏତେ କଥା କହିପାରୁନାହାନ୍ତି ଠିକ ସେ। ବହୁତ ଜୋରରେ ଥଣ୍ଡା ତାଙ୍କୁ, ପ୍ରବଳ ଥଣ୍ଡା ହେଇଯାଇଛି ଆଉ ମନଟା ଭଲ ଲାଗୁନି ସେଇଥିପାଇଁ ଥଣ୍ଡାରେ। ହଁ, ଗାଡି ବୁଲେଇ ଦିଅନ୍ତୁ। ହଁ।
ସେ ତାକୁ ସମ୍ଭାଳିବା ନା।
ରୁହ, ସୁଭଦ୍ରା ଯୋଜନା ପଇସା ମିଳୁଛି, ମାଲା ମାଲ ପୁରା।
ସୁଭଦ୍ରା ପଇସା ଭାଉଜ କୋଉଥିରେ ଟ୍ରିଟ୍ ଦଉଛ? ସୁଭଦ୍ରା ପଇସା ନା, ସୁଭଦ୍ରା ପଇସା ନା।
ଭାଇ ଗାଡି ବାହାର କଲେ। ମୋ ଜୋତା କାଇଁ ଅଛି? ଭାଇ ଗାଡି ବାହାର କଲେଣି, ଏବେ ଚାଲିବୁ। ଆଉ ଏ କୁକୁର, ଉଠୁ ଉଠୁ ଉଠୁ। ମୋର ନାହିଁ କି? ଇସୁ ଟିକେ ଦୁଷ୍ଟାମି କରୁଛି ଆଉ ଗୁଗୁଲୁ ଏଇ ତ ମୋ ପାଖରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଟିକେ ମଜାମସ୍ତି କରିବା। ଭାଇ ଆଉ ଦିଦିଙ୍କର ପୁରା କମ୍ବିନେସନ ଡ୍ରେସ ପିନ୍ଧିଛନ୍ତି। ପୁରା ଡ୍ରେସ କମ୍ବିନେସନ ବହୁତ ସୁନ୍ଦର ହେଇଛି ଭାଇ ଆଉ ଦିଦିଙ୍କର। ତ ଭାଇ ଏବେ ଗାଡି ବାହାର କରିଦେଇଛନ୍ତି ଆଉ ଏବେ ଯିବା। ଆଉ ଚାଲ। ଭାଇ ଆଉ ଦିଦିଙ୍କର ଡ୍ରେସ କମ୍ବିନେସନ ବହୁତ ସୁନ୍ଦର ହେଇଛି। ଦିଦି, ଆଗେ ଖୋଲିବ କି ଟିକେ? ମୁଁ ପଶିଯାଏ, ଗୁଗୁଲକୁ ଧରିଛି ନା।
ବର୍ତ୍ତମାନ ମୋ ଭାଇ ଭାଉଜ ଫଟୋ ଉଠେଇବେ, ଆମେ ତାଙ୍କର ଟିକେ ଫଟୋ ଉଠେଇଦବା। ଭାଇ, ଭାଇ, ଏଇ ପଟ ସାଇଡ କର। ଉଠୁନୁ, ଉଠେଇ ଦଉଛି। ହସୁନି ଟିକେ।
ଭୋକ ଲାଗିନି ନା, ସେଥିପାଇଁ ଆଉ ଫେସରେ ହସ ଆସୁନି। ଭୋକରେ ପେଟ
ତାକୁ ତ ଥଣ୍ଡା, ତାକୁ ଖାଇବାକୁ ନଦେଲେ ହବନି ଆଜି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ସିଙ୍ଗଲ ଫଟୋ ଉଠା ହଉଛି। ଆମ ନେହା ଉଠଉଛନ୍ତି, କେତେ ସୁନ୍ଦର ସୁନ୍ଦର ଫଟୋ। ଆଉ ହୋଟେଲ ଟା ବି ବହୁତ ସୁନ୍ଦର ଲାଗୁଛି। ଦେଖିବା ଖାଇବାର ଟେଷ୍ଟ କଣ କେମିତି ଆସିଛି। ଆଉ ତାଙ୍କୁ ଥଣ୍ଡା ହେଇଛି ବୋଲି ସେ କିଛି କଥା କହିପାରୁନାହାନ୍ତି। ଟିକେ କଣ କହିଦିଅ, କହିଦିଅ, ଟିକେ କଣ କହିଦିଅ।
ଥଣ୍ଡା ବା, ସେ କିଛି କହିବନି। ହାଇ ଖାଲି।
କହିଲା ଆଉ ହାଇରୁ ଆପଣ ମାନେ ଟିକେ ଲାଇକ୍ କରିଦେବେ ଅଧିକ। ଆଉ ବର୍ତ୍ତମାନ ମସଲା ପାମ୍ପଡ ଆସି ପହଞ୍ଚି ଯାଇଛି। ସେମାନେ ଆଉ ତାପରେ ନିଅ, ମତେ ଦିଅ, ମତେ ଦଉନ।
ଖାଇବାଟା ମସ୍ତ ଲାଗୁଛି, କାହିଁକିନା ଭୋକରେ ଅଛି ଏବେ। ନେହା, ମତେ ଦଉନ। ବର୍ତ୍ତମାନ ଆମ ନେହା ସର୍ଭ କରୁଛନ୍ତି, ଆମେମାନେ ଖାଇବୁ ଆଉ। ନେହା, ହଁ, ଦଉନ ଭାଇ। ଭାଇଙ୍କର ଦେଖେଇ। ଆକ୍ଚୁଆଲି ଭୋକ ଲାଗିଲାଣି ସମସ୍ତଙ୍କୁ, ଟାଇମ ବହୁତ ହେଇଗଲାଣି ନା। ଆରମ୍ଭ କରିଦେଲେ ସମସ୍ତେ, ଏବେ ଖାଇବାରେ ବ୍ୟସ୍ତ। ଦିଟା କଣ? ଖାଇବାଟା ପୁରା ଟେଷ୍ଟି। ତମେ ପନିର ଖାଇବନି କି? ହୁଁ, ନଉନ ଗୋଟେ ପିସ୍ ନିଅ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର ଖାଇବା ଅଧା ଅଧି ସରିଗଲାଣି। ଆଉ ଟିକେ ହୋଟେଲ ଟା ଭଲସେ ଦେଖେଇ ଦିଅ ପୁରା। ଖାଇଦେଇ ବସୁଛନ୍ତି। ଆଉ ଟିକେ ଦେଖେଇ ଦିଅ ହୋଟେଲ ଟା ପୁରା ଦେଖେଇ ଦିଅ।
କଣ क्या हुआ? क्या हुआ?
ଆଉ ନେହା, ତମେ ପନିର ଖାଅ କି? ମୁଁ ପନିର ଖାଏ ନା, ତମେ ଦେଲ କାହିଁକି? ମୁଁ ପନିର ଖାଏନା। ମତେ ଭାତ ଡାକୁଛି, ଆରେ ଆରେ। ଆଇଁଷ ଖାଏନା। ଶନିବାର ଆଇଁଷ। ଖାଇବାଟା ବହୁତ ସୁନ୍ଦର ଲାଗିଲା। ଦେଖୁନା, ବାଡେଇ ହଉଛନ୍ତି ଆସିକି। ଆଉ ଟିକେ ଇଚ୍ଛା ଥିଲା, ଆଉ ଟିକେ ଇଚ୍ଛା ଥିଲା ପଖାଳ ଖାଇବା ପାଇଁ, ଆଜି ଆଉ ହେଇପାରିଲାନି। ଛାଡ, ଆଉ କେବେ ଦେଖିବା ଆଉ ପଖାଳ।
ପଖାଳ ଗୋଟେ ଯୋଉ କଣ ସେଟା କଂସାରେ ପୁରେଇକି ଟିଫିନରେ ପୁରେଇକି ନେଇ ଆସିବ।
ପଖାଳ ଆଳୁ ଚକଟା। ପଣତ ଛାଇରେ ତୋର ପଣତ ଛାଇ, ଆଉ ତ ଗୀତ ଆସୁନି। ଆପଣ ମାନେ ବେଶ, ମୁଁ ଟିକେ ତାଙ୍କ ଭଳିଆ ପୋଜ ଦେଇଦିଏ ତ ସାଙ୍ଗମାନେ। ଆଉ କଣ କହିବୁ କଣ ଆପଣ ମାନେ ଟିକେ ଭିଡିଓ
କେମିତି ଲାଗିଲା ଏ ଭିଡିଓଟି ନିହାତି ଭାବରେ ଜଣେଇବେ।
ଆମ ଯୋଉ ଆସିଥିଲୁ ଆମେ ସନ୍ତୋଷ
ହଁ, ଲାଇକ୍ ଆଉ କମେଣ୍ଟ ସେୟାର କରିବା ପାଇଁ ଜମା ବି ଭୁଲିବେନି।
Thank you ଗେଲି ନଣନ୍ଦ। ଚାଲ, ଆମ ଗୁଗୁଲ ଭାରି ଜୋରେ କାନ୍ଦୁଛି। ହୋଟେଲ ଟା ମୁଁ ପୁରା ଦେଖେଇ ଦଉଛି। ଏଇଟା ହଉଛି ହୋଟେଲ ସନ୍ତୋଷ। ତ ହୋଟେଲର ମାନେ ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ହୋଟେଲ, ନିଟ୍ ଆଣ୍ଡ କ୍ଲିନ, ସବୁ କିଛି ପୁରା ସୁନ୍ଦର। ଖାଇବାର କ୍ୱାଲିଟି ବି ବହୁତ ସୁନ୍ଦର ଖାଇବା। ଆଉ ଇସୁ ତ ପାଣି ବୋତଲକୁ ଭୁଲୁନି, ତାକୁ ମିଠା ମିଠା ଲାଗୁଛି ନା, ସେ ଖାଇଦଉଛି। ସମସ୍ତଙ୍କର ପେଟ ଶାନ୍ତି ହେଇଗଲା, ଏବେ ଖୁସିରେ ଖୁସିରେ ଘରକୁ ଫେରିଲେ। ପେଟ ଶାନ୍ତି, ଏବେ ଖୁସିରେ ଖୁସିରେ ଘରକୁ ଫେରିଲେ। ଠାକୁରଙ୍କ ପାଖରେ ଫଟୋ ଉଠାଅ। ଆମ ଦିଦି ଫଟୋ ଉଠଉଛନ୍ତି, ଭାଇ ଦିଦି। ଖାଇସାରିଲା ପରେ ଖୁସି ମନରେ ଏବେ ଆମେ ଘରକୁ ଫେରିଲୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ଖାଇ ପିଇକି ଘରକୁ ଫେରିଲୁ।
ଆଉ ନନଭେଜ ଲୋକଙ୍କ ହାତରେ ନନଭେଜ ଅଛି।
ଆଉ ରୋନ ରୂପ ଖାତରେ।
ମୁଁ ଯେତିକି ଡେଙ୍ଗା ତ ମୋ ମୁଣ୍ଡ ଦେଖା ହବ ଯେତିକି।
ହୁଁ, ଦେଖାବନି କେଁ? ଦେଖା ହେଲା।
ମନେ ମନେ।
ଭାଇ ମତେ ନବ।
Bye guys. ପାଣି ବୋତଲ ବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ଫେରିଲୁ। ମୁଁ ଟିକେ ଅଧିକ ଗୋରା ବୋଲି ମୁଁ ଟିକେ ଦେଖା ହଉଛି, ଆମ ଲିସା ଦିଦି ଦେଖାଉନାହାନ୍ତି। ତଥାପି ଦେଖେଇ ଦଉଛି ଟିକେ ମୁହଁ। କାଇଁ, ଆମ ଗୁଗୁଲି ଶୋଇ ପଡିଛି। ଚାଲିଲୁ ଏବେ ଆମେ ଘରକୁ। ମାନେ ବର୍ତ୍ତମାନ ଆମେ ସଇଲା ମଜାମସ୍ତି, ଏବେ ଘରକୁ ଫେରିଲୁ। ସବୁ ମତେ ଧରେଇ ଦେଇଛନ୍ତି, ମାନେ ଭ୍ୟାନିଟି, ଗୁଗୁଲର ବୋତଲ, ଇସୁର ବୋତଲ, ସବୁ ମତେ ଧରେଇ ଦେଇଛନ୍ତି। କି ଥକା! ମାନେ ଇଏ ଆସିଲେ ମାନେ ରୁମକୁ ଏମିତି ସବୁ ନୁଙ୍ଗୁରା ମୁଙ୍ଗୁରା କରି ଖେଳିବାରେ ବ୍ୟସ୍ତ ଅଛନ୍ତି। ଏଟା କି ଗେମ୍? ଲୁଡୁ। ଲୁଡୁ ଖେଳୁଛି, ଲୁଡୁ ଖେଳା ହଉଛି, ଲୁଡୁ ଖେଳ, ଲୁଡୁ ଖେଳୁଛନ୍ତି ବର୍ତ୍ତମାନ।
ଖାଇଦେ, ଖାଇଦେ, ଖାଇଦେ।
କେତେ ପା ଦରକାର ହଉଛି ଖାଇଲା ବେଳେ। ରୂପକ ହସ୍ତରେ ଲୋକ ବେଶୀ ଲାଇକ୍ ଦେବେ।
ଟୋଟାଲି ବ୍ଲଗ ମାରିଦେବେ ତମ, ଯାହା ଦେଖୁଥିବେ ବ୍ଲଗ ମାରିଦେବେ।
ଆରେ, ଆସି ବାଜିଲାନି 11ଟା ଆଜ୍ଞା।
ଦିଥର ଦିଟା।
ଚାଲିଛି ନା, ମୋର କଣ ବୁଦ୍ଧି ନାହିଁ ନା? ମୁଁ କହୁଛି ହେଇଗଲା। ଲେମ୍ବୁ ଥିଲେ ଭଲ ହେଇଥାନ୍ତା, ଲେମ୍ବୁ ତ ନାହିଁ, ଆଡଜଷ୍ଟ କରିଦବା ଆଉ। ହଁ, ମସଲା କୋଲ୍ଡ ଡ୍ରିଙ୍କସ ରେଡି କରିଦେଇ ସାରିଲେଣି। ଏବେ ଟିକେ ଗୋଳେଇ ଦବା। ଧର ରନକ, ଧର। ଏଇଟା ମୋର। ଆଉ ମାନେ ଆଜିର ବ୍ଲଗଟି ଆପଣ ମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କଲି। ତ ଭିଡିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।